ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଚାଷୀମାନଙ୍କୁ ମିଳିବ ସବସିଡି। 1.8 ଲକ୍ଷ କୋଟି ଟଙ୍କାର ମିଳିଲା ମଞ୍ଜୁରୀ। ତେବେ ସୂଚନା ଅନୁସାରେ ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ମୋଦୀ ସରକାର। ଖରିଫ ଋତୁ ପାଇଁ କେନ୍ଦ୍ର ସରକାର 1.8 ଲକ୍ଷ କୋଟି ଟଙ୍କାର ଉର୍ବର ସବସିଡି ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଆସିବା ପୂର୍ବରୁ କୃଷକମାନଙ୍କ ପାଇଁ ଆଉ ଏକ ଖୁସି ଖବର ପାଇଛନ୍ତି ଦେଶର କୋଟି କୋଟି କୃଷକ। ଏନେଇ ମନସୁଖ ମାଣ୍ଡଭିୟା କହିଛନ୍ତି ଯେ ଦେଶରେ 325ରୁ 350 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉପଯୋଗ ହେଉଛି। ସେହିପରି 100ରୁ 125 ଲକ୍ଷ ମେଟ୍ରିକ୍ ଟନ୍ ଡିଏପି ଏବଂ ଏନ୍ପିକେ ବ୍ୟବହାର ହେଉଥିବା ବେଳେ 50ରୁ 60 ଲକ୍ଷ ମେଟ୍ରିକ୍ ଟନ୍ ଏମ୍ପିଓ ବ୍ୟବହାର କରାଯାଇଛି। ତେବେ ଏମ୍ଆଇପି ବୃଦ୍ଧି ନ ହେବା ପାଇଁ ସବସିଡି ବଢ଼ାଉଛନ୍ତି ମୋଦୀ ସରକାର, ଯାହାଦ୍ୱାରା ଉଚିତ ସମୟରେ କୃଷକମାନଙ୍କୁ ସାର ମିଳିପାରିବ। ଖରିଫ ଫସଲ ପାଇଁ ସାର ମୂଲ୍ୟ ବୃଦ୍ଧି ନ କରାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ ଭାରତ ସରକାର ଖରିଫ ଋତୁର ଫସଲ ପାଇଁ ସବସିଡି 1,08,000 କୋଟି ଟଙ୍କାର ଖର୍ଚ୍ଚ କରିବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତା ପୂର୍ବରୁ ଆପଣଙ୍କ ଛୋଟିଆ ଅନୁରୋଧ, ଏମିତି ସବୁଦିନ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେବେ ଯେକୌଣସି ତାଜା ଖବର ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସ ଭିଜୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ପୁରୀ ରେଳ ଷ୍ଟେସନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନ ଏହି କାର୍ଯ୍ୟକ୍ରମ ଯୋଗଦେବେ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଆଜି ଅପରାହ୍ନ ପ୍ରାୟ 1ଟା ସମୟରେ ପ୍ରଧାନମନ୍ତ୍ରୀ ଭିଜୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ଏହି ଟ୍ରେନ୍ ପ୍ରାୟ 6 ଘଣ୍ଟା 25 ମିନିଟ୍ ମଧ୍ୟରେ ପୁରୀ ଏବଂ ହାୱଡ଼ା ମଧ୍ୟରେ 500 କିଲୋମିଟର ଦୂରତା ଅତିକ୍ରମ କରିବ। ଏହି 22896 ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ନିୟମିତ ଭାବେ ମେ 20ରୁ ଆରମ୍ଭ ହେବ। ଗୁରୁବାର ବ୍ୟତୀତ ଏହି ଟ୍ରେନ୍ ସପ୍ତାହ 6 ଦିନ ଚାଲିବ। ଏହି ଟ୍ରେନ୍ ଅପରାହ୍ନ 50 ମିନିଟରେ ପୁରୀ ଛାଡ଼ିବ ଓ ରାତି 8ଟା 30 ମିନିଟରେ ହାୱଡ଼ା ପହଞ୍ଚିବ। ସେହିପରି ସକାଳ 6ଟା 10 ମିନିଟରେ ହାୱଡ଼ା ଛାଡ଼ି ପୁରୀରେ ଦିନ 12ଟା 35 ମିନିଟରେ ପହଞ୍ଚିବ। 16 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର ରୋଡ଼, ଭଦ୍ରକ, ବାଲେଶ୍ୱର ଓ ଖଡ଼ଗପୁର ଷ୍ଟେସନରେ ରହିଣ କରିବ। ଉଦ୍ଘାଟନ ପରେ ଆପ୍ ଅଥବା ୱେବସାଇଟ୍ ମାଧ୍ୟମରେ ଟିକେଟ୍ କିଣାଯାଇପାରିବ। ଏଥିରେ ଚେୟାରମ୍ୟାନ୍ ଟିକେଟର ମୂଲ୍ୟ 1590 ଟଙ୍କା ଏବଂ ଏକ୍ଜିକ୍ୟୁଟିଭ୍ ଚେୟାର ଟିକେଟର ମୂଲ୍ୟ 2900 ଟଙ୍କା ରଖାଯାଇଛି। ଉଭୟ ହାୱଡ଼ା ଓ ପୁରୀରୁ ମେ 20 ତାରିଖ ଦିନଠାରୁ ସପ୍ତାହକୁ 6 ଦିନ ଏହି ବନ୍ଦେ ଭାରତ ଏକ୍ସପ୍ରେସ ନିୟମିତ ଚଳାଚଳ କରିବ।